ଆଜି ରାଜ୍ୟବାସୀ ଏବଂ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ଉତ୍କଣ୍ଠାର ଦିନ। ବହୁ ପ୍ରତୀକ୍ଷାର ଅନ୍ତ ଘଟିବ। ଦୀର୍ଘ 46 ବର୍ଷ ପରେ ଶେଷରେ ଆଜି ଖୋଲିବ ରହସ୍ୟମୟ ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବାର ଶୁଭ ମୁହୂର୍ତ୍ତ ସାମ୍ନାକୁ ଆସିଛି। ଆଜି ଦିନ 1:28ରେ ଶୁଭ ମୁହୂର୍ତ୍ତ ବାହାରିଛି। ବୈଠକରେ ନିଷ୍ପତ୍ତି ନିଆଗଲା କେଉଁ କେଉଁମାନେ ରତ୍ନଭଣ୍ଡାର ଭିତରକୁ ଯିବେ। ହଁ ଦର୍ଶକ ବନ୍ଧୁ, ଯାଞ୍ଚ କମିଟିରୁ ରତ୍ନଭଣ୍ଡାରକୁ ଯିବେ 11 ଜଣ ସଦସ୍ୟ। ତେବେ ତଦାରଖ କମିଟିର 2 ଜଣ ସଦସ୍ୟ ରତ୍ନଭଣ୍ଡାର ଭିତରକୁ ଯିବେ। ତଦାରଖ ଟିମ୍ର ସଦସ୍ୟ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ଡାକ୍ତର ସବିକେ ମହାନ୍ତି ରତ୍ନଭଣ୍ଡାର ଭିତରକୁ ଯିବେ। ଅପରାହ୍ନ 1:28ରେ ରତ୍ନଭଣ୍ଡାରର ତାଲା ଖୋଲିବା ପ୍ରକ୍ରିୟା ଆରମ୍ଭ ହେବ। ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଶ୍ରୀମନ୍ଦିର ଭିତରକୁ ଗଲେ 15 ଜଣିଆ ୱାଡ୍ରାଫ୍ ଟିମ୍। ଏହାସହ ତଦାରଖ ଟିମ୍ର ସଦସ୍ୟ ଜଷ୍ଟିସ୍ ବିଶ୍ୱନାଥ କହିଛନ୍ତି, ରତ୍ନଭଣ୍ଡାର ଭିତରକୁ ମୋଟ 11 ଜଣ ସଦସ୍ୟ ଯିବେ। ତଦାରଖ କମିଟିର ସଦସ୍ୟ ଜଷ୍ଟିସ୍ ବିଶ୍ୱନାଥ ରଥ ଓ ଡାକ୍ତର ସିବିକେ ମହାନ୍ତି ରତ୍ନଭଣ୍ଡାର ଭିତରକୁ ଯିବେ। 1:28 ସୁଦ୍ଧା ତାଲା ଖୋଲିବା ପ୍ରକ୍ରିୟା ଆରମ୍ଭ ହେବ। ମୁଖ୍ୟ ପ୍ରଶାସକ ଟ୍ରେଜେରୀରୁ ଚାବି ମଗାଯାଇଛି। ଏନେଇ ଜୋରସୋରରେ ପ୍ରସ୍ତୁତି ମଧ୍ୟ ଜାରି ରହିଛି। କମିଟିର ଅଧ୍ୟକ୍ଷ ବିଶ୍ୱନାଥ ରଥ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ ତଉଡ଼କରଣ, ଦେଉଳକରଣ, ଭଣ୍ଡାର ମେକାପ୍, ମୁଖ୍ୟ ପ୍ରଶାସକ ସହ ଜିଲ୍ଲାପାଳ ରତ୍ନଭଣ୍ଡାର ଭିତରକୁ ଯିବେ। ଏଥିସହ ଉଚ୍ଚସ୍ତରୀୟ କମିଟିରୁ 2 ଜଣ ଜଷ୍ଟିସ୍ ବିଶ୍ୱନାଥ, ଡାକ୍ତର ସିବିକେ ମହାନ୍ତି ରତ୍ନଭଣ୍ଡାର ଭିତରକୁ ଯିବେ। ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ପ୍ରସ୍ତୁତି ଜୋରଦାରରେ ଚାଲିଛି। ଶ୍ରୀମନ୍ଦିର ଭିତରକୁ ଗଲେ 15 ଜଣିଆ ୱାଡ୍ରାଫ୍ ଟିମ୍। ହାଇମାକ୍ସ ଲାଇଟ୍ ଧରି ଭିତରକୁ ଗଲେ ୱାଡ୍ରାଫ୍ ଟିମ୍। ରତ୍ନଭଣ୍ଡାର ଖୋଲିବା ବେଳେ ସାପ ଥିବା ଅନୁମାନ କରାଯାଉଛି। ତେଣୁ ସ୍ନେକ୍ ହେଲ୍ପଲାଇନ୍ ଟିମ୍ର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରୀ ଜିଲ୍ଲାରୁ ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।